ଦିନ ଥିଲା ସ୍ୱାମୀ ସ୍ତ୍ରୀ ଉଭୟ ରୋଜଗାର କରି ଭଲରେ ଦିନ କାଟିବା ସହିତ ଅନ୍ୟର ଦୁଃଖରେ ଠିଆ ହେଉଥିଲେ। ମାତ୍ର ବଦଳିଗଲା ସମୟ ଚକ୍ର। ଏବେ ନିଜେ ରୋଜଗାର କରିପାରୁନାହାନ୍ତି। ରୋଗ ଶଯ୍ୟାରେ ପଡ଼ିଥିବା ଶ୍ରୀଧର ଓ ଆଶାଲତା ଏବେ ଖୋଜୁଛନ୍ତି ଅନ୍ୟର ସାହାରା। ବନ୍ଦର ନଗରୀ ପାରାଦୀପର ବୃନ୍ଦାବନ କଲୋନୀରେ ରହୁଥିବା ଶ୍ରୀଧର ରାଉତ ଓ ଆଶାଲତା ଓଳିଏ ଖାଇଲେ ଦୁଇ ଓଳି ଉପାସ, ଦେହ ପାଇଁ ଔଷଧ କଥା କିଏ ପଚାରୁଛି? ଦିନ ଥିଲା ଶ୍ରୀଧର ମାଛଧରା ବନ୍ଦରରେ ବୋଟ୍ ସୁପରଭାଇଜର ଭାବେ କାର୍ଯ୍ୟ କରି ପରିବାର ଚଳାଇବା ସହିତ ଅନ୍ୟର ଦୁଃଖ ସୁଖରେ ଛିଡ଼ା ହେଉଥିଲେ। ପୂର୍ବରୁ ଶ୍ରୀଧର ରାଉତ ମାଛଧରା ବେସ୍ରେ କାମ କରି ବେଶ୍ ଦୁଇ ପଇସା ରୋଜଗାର କରୁଥିଲେ। ତାଙ୍କ କାନ୍ଧରେ କାନ୍ଧ ମିଶାଇ ତାଙ୍କ ସ୍ତ୍ରୀ ଆଶାଲତା ରାଉତ ପାରାଦୀପ ମ୍ୟୁନିସିପାଲିଟିରେ ନିୟୋଜିତ ସଫେଇ ଗାଡ଼ିରେ କାମ କରୁଥିଲେ। ମାତ୍ର ଦୁର୍ଭାଗ୍ୟ ଯେତେବେଳେ ଆସେ, ପରିବାରକୁ ସାଙ୍ଗରେ ନେଇକି ହିଁ ଆସେ। ହଠାତ୍ ଶ୍ରୀଧରଙ୍କର ବ୍ରେନ୍ ଷ୍ଟ୍ରୋକ୍ ହେଲା ଏବଂ ସେ ପକ୍ଷାଘାତ ରୋଗରେ ପୀଡ଼ିତ ହେଉଥିବା ବେଳେ ଏହାର କିଛିଦିନ ଭିତରେ ପତ୍ନୀ ଆଶାଲତା ତାଙ୍କର ଦୁର୍ଘଟଣାରେ ଗୋଡ଼ ଭାଙ୍ଗିଗଲା। ଉଭୟ ଏବେ ଘରେ ପଡ଼ିଥିବା ବେଳେ କିଛି କାମ ନଥିବାରୁ ଚୁଲି ଜଳିବା ଅସମ୍ଭବ ହୋଇପଡ଼ିଛି। ଓଳିଏ ଖାଇଲେ ଦୁଇ ବେଳା ଉପାସ ରହିବାକୁ ପଡୁଛି।
ବାବୁଙ୍କର ଆମର 10-15 ବର୍ଷ ହେଲାଣି ସେ ବେସ୍ରେ କାମ କରନ୍ତି। ହଠାତ୍ ଅକ୍ଟୋବର 19 ତାରିଖରେ ବ୍ରେନ୍ ଷ୍ଟ୍ରୋକ୍ ହେଇକି ଗୋଟେ ସାଇଡ଼୍ ପାରାଲିସିସ୍ ହେଇଗଲା। ତାଙ୍କୁ ସମୁଦ୍ରରୁ ଆଣି ପହଞ୍ଚେଇବା ପାଇଁ ତାଙ୍କୁ 12 ଘଣ୍ଟା ଲାଗିଲା। ଷ୍ଟେଟ୍ ମେଡ଼ିକାଲରେ ପକେଇଲୁ। ତାପରେ ଷ୍ଟେଟ୍ ମେଡ଼ିକାଲ ରେଫର୍ କଲେ କଟକ। କଟକ ନେଇକିରି ଏଇ ସନ୍ଧ୍ୟାରେ ପହଞ୍ଚିଲୁ। ତାପରେ ସେଠି ଅପରେସନ୍, ଆୟୁଷ୍ମାନ କାର୍ଡ଼ରେ ଅପରେସନ୍ ହେଇଗଲା। ତାପରେ ସେମାନେ ମେଡ଼ିସିନ ପାଇଁ ଯାହା ଯେତିକି ରଖିବା କଥା ତାଙ୍କୁ ସେତିକି କରିସାରିଲା ପରେ ଫିଜିଓଥେରାପି ପାଇଁ ଆମ ପାଖରେ ପଇସା ନାହିଁ, ଡିସଚାର୍ଜ କରିଦେଲେ। ମେଡ଼ିସିନ ପାଇଁ ପଇସା ନାହିଁ, ତାଙ୍କୁ ଭଲ କରିବା ପାଇଁ ମୋର ଆର୍ଥିକ ପରିସ୍ଥିତି ବି ଭଲ ନାହିଁ। ମୁଁ ବି 3 ବର୍ଷ ହେଲାଣି ମ୍ୟୁନିସିପାଲିଟିର ଅଳିଆ ଗାଡ଼ି ଚଲାଉଥିଲି। ବର୍ତ୍ତମାନ 10 ଦିନ ହେଲେ ମୁଁ ଆକ୍ସିଡେଣ୍ଟ ହେଇକି ମୋ ଗୋଡ଼ ଖରାପ ହେଇଯାଇଛି।
କ'ଣ ଆକ୍ସିଡେଣ୍ଟ?
ଯାଉଥିଲି ଅଳିଆ ନେଇ ପକେଇବା ପାଇଁ, ଗୋଟେ ସ୍କୁଲ ଟାଟା ମ୍ୟାଜିକ୍ ଆଣି ବାଡ଼େଇ ଦେଲା। ମୁଁ ସେ ଗାଡ଼ି ଲେଉଟି ପଡ଼ିଲା, ସେ ଗୋଡ଼ ମୋର ଷ୍ଟିଚ୍ ପଡ଼ିଛି, 5ଟା 6ଟା ଷ୍ଟିଚ୍ ପଡ଼ିଛି। ମୋ ପାଖରେ ବି ସେ ଷ୍ଟେଟ୍ ମେଡ଼ିକାଲରେ ଯାଇକି ସେଠି ଷ୍ଟିଚ୍ ପକେଇ ଯାହା ଯେତିକି ଆଣିଥିଲି ସେତିକି, ସିଏ ବି ମେଡ଼ିସିନ ସରିଗଲାଣି, ଆଉ ନାହିଁ, ଆଉ ଅର୍ଥ ନାହିଁ ଆମ ପାଖରେ। କିନ୍ତୁ ସମସ୍ତଙ୍କୁ ମୁଁ ସାହାଯ୍ୟ ମାଗୁଛି, ସରକାରୀ ବେସରକାରୀ ସମସ୍ତଙ୍କୁ ସାହାଯ୍ୟ ମାଗୁଛି। ମୋତେ କିଛି ସାହାଯ୍ୟ କଲେ ଆମେ ଦୁଇ ପ୍ରାଣୀ ବଞ୍ଚିଯିବୁ। ପିଲାପିଲି ଝିଅଟିଏ, ତାକୁ ବାହା ଦେଇ ଦେଇଛି। ତାପରେ ଗୋଟିଏ ପୁଅ, ସିଏ ବି 10-12 ହଜାର ଟଙ୍କା, ସିଏ ପାଞ୍ଚ ପ୍ରାଣୀ, ସିଏ ବି ମେଡ଼ିସିନ ବହୁତ ଚେଷ୍ଟା କରି ବହୁତ ପ୍ରକାର ଆଠୁ ତାଠୁ ଧାର କର୍ଜ କରି ଯେତିକି ଦେଉଛି। ଆଉ ଏବେ କର୍ଜ ତ ଆମେ କେତେ କରିକିରି ଚଳିବୁ, କିଏ ବା ଦେବ? ସେଥିପାଇଁ ମୁଁ ଏ ସହାୟତା ମାଗିଲି।
ଏହିଭଳି ପରିସ୍ଥିତିରେ ମ୍ୟୁନିସିପାଲିଟିରେ ଯେଉଁ ଠିକାଦାର ଅଧୀନରେ ଆଶାଲତା କାମ କରୁଥିଲେ, ସେ ମଧ୍ୟ ତାଙ୍କର ଦୁଃଖରେ ସହଯୋଗର ହାତ ବଢ଼ାଇଲେ ନାହିଁ। ଦିନେ ଯେ ଅନ୍ୟର ଦୁଃଖରେ ନିଜର ସ୍ୱଳ୍ପ ରୋଜଗାରକୁ ଖର୍ଚ୍ଚ କରିଦେଉଥିଲେ, ଆଜି ସେ ନିଜେ ଗଣ୍ଡାଏ ଖାଇବାକୁ ଓ ଔଷଧ ଟିକିଏ କିଣିବା ପାଇଁ ସଂଘର୍ଷ କରୁଛି। ଆଜିର ସ୍ୱାର୍ଥପର ଦୁନିଆରେ ଅନ୍ୟ ପାଇଁ ଚିନ୍ତା କରୁଥିବା ଶ୍ରୀଧର ଓ ଆଶାଲତା ସମୟ ଚକ୍ରରେ ନିଜେ ଅସହାୟ ହୋଇପଡ଼ିଛି। କିଛି ସହୃଦୟ ବ୍ୟକ୍ତିବିଶେଷ ଯଦି ଉଭୟଙ୍କୁ ସହଯୋଗର ହାତ ବଢ଼ାନ୍ତି, ତେବେ ଉଭୟ ଦୁଇ ଓଳି ଦୁଇ ମୁଠା ଖାଇବା ସହିତ ଔଷଧ ଖାଇ ସୁସ୍ଥ ହୋଇପାରନ୍ତେ ବୋଲି ଅନୁରୋଧ କରିଛନ୍ତି ଉଭୟ ପଡ଼ୋଶୀ।
ଶ୍ରୀଧର ମଉସା ଯିଏକି ଗୋଟେ ବୋର୍ଡ଼ରେ ସୁପରଭାଇଜିଂ କାମ କରୁଥିଲେ, ଯାହା କିଛି ସ୍ୱଳ୍ପ ତାଙ୍କର ଇନକମ୍ ହେଉଥିଲା। କିନ୍ତୁ ଗତ କିଛି ଦିନ ତଳେ ତାଙ୍କର ବ୍ରେନ୍ ଷ୍ଟ୍ରୋକ୍ ହୋଇଥିଲା। ବ୍ରେନ୍ ଷ୍ଟ୍ରୋକ୍ ହେବା ଫଳରେ ଗୋଟେ ସାଇଡ଼୍ ପୁରା ସମ୍ପୂର୍ଣ୍ଣ ପାରାଲିସିସ୍ ହେଇଯାଇଛି। ପାରାଲିସିସ୍ ହେବା ଫଳରେ ତାଙ୍କର ଆର୍ଥିକ ସ୍ଥିତି ସେମିତି ସ୍ୱଚ୍ଛଳ ନାହିଁ। ଆଉ ଆଶାଦି, ଯିଏକି ସେ ମ୍ୟୁନିସିପାଲିଟିର ଜଣେ ସଫେଇ ଗାଡ଼ିରେ କାମ କରୁଥିଲେ, ସେଇ ସ୍ୱଳ୍ପ ଆୟରେ ଯାହା କିଛି ଚଳୁଥିଲା। କିନ୍ତୁ ଏଇ କିଛି ଦିନ ତଳେ ତାଙ୍କର ବି ଗୋଟେ ଗାଡ଼ି ଆକ୍ସିଡେଣ୍ଟରେ ତାଙ୍କର ପାଦ ସମ୍ପୂର୍ଣ୍ଣ ରୂପେ ଖଣ୍ଡିଆ ହେଇ ଭାଙ୍ଗି ଯାଇଛି। ଭାଙ୍ଗିବା ଫଳରେ ଦୁଇ ଜଣଙ୍କ ପରିସ୍ଥିତି ଏମିତି ହେଇଯାଇଛି, ଆର୍ଥିକ ସ୍ଥିତି ସେମିତି କିଛି ମାନେ ଇନକମ୍ ସୋର୍ସ କିଛି ବର୍ତ୍ତମାନ ନାହିଁ ତାଙ୍କ ପାଖରେ। ତାଙ୍କ ପରିବାର ଚଳିବା ପାଇଁ ସମ୍ପୂର୍ଣ୍ଣ ଅସମର୍ଥ। ପ୍ରଶାସନିକ ସ୍ତରରେ ତାଙ୍କୁ କିଛି ସାହାଯ୍ୟ ଦିଆଯାଏ କିମ୍ବା କୌଣସି ହେଲ୍ପ ଫାଉଣ୍ଡେସନ୍ ତରଫରୁ ଯଦି କିଛି ସହଯୋଗ ଯୋଗାଇ ଦିଆଯାଏ, ହୁଏତ ତାଙ୍କ ପରିବାରର ଆର୍ଥିକ ସ୍ଥିତି ଟିକେ ସ୍ୱଚ୍ଛଳ ହେଇପାରିବ, ତାଙ୍କ ଚଳିବାରେ ଟିକେ ସୁଧାର, ମାନେ ଚଳିବା ସକ୍ଷମ ହେବ। କିନ୍ତୁ ସେପରି ଏପର୍ଯ୍ୟନ୍ତ ପ୍ରଶାସନିକ ସ୍ତରରେ କୌଣସି ବ୍ୟକ୍ତି ବିଶେଷ ଆସି ପହଞ୍ଚି ନାହାନ୍ତି କି କିଛି ସାହାଯ୍ୟ ତାଙ୍କୁ। ଏଇ ସୋସିଆଲ ମିଡ଼ିଆ ଇଏରେ ମୁଁ ଅନୁରୋଧ କରିବି ସମସ୍ତଙ୍କୁ, ଯଦି କିଛି କିଛି ଆର୍ଥିକ ସାହାଯ୍ୟ ଯୋଗାଇ ଦେବେ, ତାହେଲେ ତାଙ୍କ ପରିବାର ଉନ୍ନତି ହେବ।
ଅସହାୟ ଲୋକ, ଅସହାୟ ବ୍ୟକ୍ତି।
ବୁମ୍ ଆଡ଼କୁ ଦିଅ, ବାଁ ପଟୁ।
ଯିଏକି ଗତ ଦିନରେ ଏ ଗୋଟେ ଛୋଟ କାମ ଅଛି, 10-12 ହଜାର ଟଙ୍କା ଦରମା ପାଇଲା ଭଳିଆ ଗୋଟେ ବେସ୍ରେ କାମ କରୁଥିଲେ। ଅକ୍ଟୋବର ମାସରେ ତାଙ୍କର ବ୍ରେନ୍ ଷ୍ଟ୍ରୋକ୍ ହେଲା। ବ୍ରେନ୍ ଷ୍ଟ୍ରୋକ୍ ହେଲା ପରେ ତାଙ୍କୁ ସେ ମେଡ଼ିକାଲ ନେଲେ ଅଠରବାଙ୍କିରୁ। ଅଠରବାଙ୍କିକୁ ଆମେ ଯାଇଥିଲୁ। ଅଠର ତାପରେ ସେ ଭୁବନେଶ୍ୱର ଗଲେ, ସେଠି ଟ୍ରିଟମେଣ୍ଟ ହେଲେ। ଟ୍ରିଟମେଣ୍ଟ ହେବା ପରେ ତାଙ୍କୁ ଡାକ୍ତର ଫେରେଇଲେ, କହିଲେ ଆମେ ଟ୍ରିଟମେଣ୍ଟ କଲୁ, ତୁମେ ଘରେ ରହିକି ଏବେ ତୁମେ ଘରେ ରହିକି ଟ୍ରିଟମେଣ୍ଟ ହେଇପାରିବ। ତେଣୁ ତାଙ୍କର ରୋଜଗାର ହେଉଛି 10-12 ହଜାର ଥିଲା। ସେ ଯେତେବେଳେ ଆଜି ରୋଗାଗ୍ରସ୍ତ ହେଲେ, ରୋଜଗାର ଆଉ ଆସିଲାନି। ତାଙ୍କର ଧର୍ମପତ୍ନୀ ଆଶାଲତା ରାଉତ, ସେ ମଧ୍ୟ ଗୋଟେ ବ୍ୟାଟେରୀ ଗାଡ଼ି ଚଲାଉଥିଲେ। ସିଏ ବି ଆକ୍ସିଡେଣ୍ଟ ହେବା ପରେ ସିଏ ବି କାମ ନାହିଁ, ସିଏ ବି ଘରେ ବନ୍ଦ ଅଛି, ଘରେ ବସିଛନ୍ତି। ତେଣୁ ଇଏ ଅବସ୍ଥାରେ ତାଙ୍କର କୌଣସି ରୋଜଗାର ସୋର୍ସ ଆଉ ନାହିଁ। ତେଣୁ ଯେହେତୁ ରୋଜଗାର ନାହିଁ, ଡାକ୍ତର ତାଙ୍କୁ କହୁଛନ୍ତି ସେମାନେ ବି ଯେ ଶ୍ରୀଧର ରାଉତଙ୍କୁ ଯଦି ଟ୍ରିଟମେଣ୍ଟ କରାଯିବ, ସେ ଭଲ ହେଇପାରିବେ। ତେଣୁ ସେ ବର୍ତ୍ତମାନ ଅବସ୍ଥା ଗୋଟେ ପଟ ସାଇଡ଼୍ ତାଙ୍କର ପାରାଲିସିସ୍ ଅଛି, ସେ ବେଡ଼୍ରେ ପଡ଼ି ରହିଛନ୍ତି। ତାଙ୍କୁ ଯଦି ଆମର ଫିଜିଓଥେରାପି କରାଯିବ, ତାହେଲେ ସେ ହୁଏତ ରିକଭରି ହେଇପାରେ। ଫିଜିଓଥେରାପି କରିବା ପାଇଁ ସେ ଡାକ୍ତରଙ୍କ ପାଖକୁ ଅଟୋ ଦରକାର, ଅଟୋରେ ନେଇକି ଯିବେ। ପୁଣି ସେଠି ବି ଯେଉଁଠି ଫିଜିଓଥେରାପି ହେବ, ଡାକ୍ତରଙ୍କୁ ବି କିଛି ଅର୍ଥ ଦେବାକୁ ପଡ଼ିବ। ତେଣୁ ସେତକ ଅର୍ଥ ବି ଖର୍ଚ୍ଚ କରିବାକୁ ତାଙ୍କ ପାଖରେ ସମ୍ବଳ ନାହିଁ। ତାପରେ ପରିବାର ପ୍ରତିପୋଷଣ କରିବା ଅଛି ଅଲଗା କଥା। ପରିବାର ବର୍ତ୍ତମାନ ସୁଦ୍ଧା ସେ ଦୁଇ ଓଳି ଖାଇବା ଅଛି ସମ୍ଭବ ହେଇପାରୁନି। ତେଣୁ ଏପରି ସ୍ଥଳେ ସେ ରୋଗର ଚିକିତ୍ସା କେମିତି କରିବେ? ତେଣୁ ଏଭଳି ପରିବାର, ସେ ଅତି ଅସହାୟ ପରିବାର, ଯିଏକି ଦୁଇ ଓଳି ଖାଇବାକୁ ପାଇବା ଅସମ୍ଭବ ହେଇପଡ଼ୁଛି, ସେ ଠିକ୍ ଭାବରେ ଟ୍ରିଟମେଣ୍ଟ ହେଇପାରୁନାହାନ୍ତି। ତେଣୁ ଏଭଳି ଅସହାୟ ପରିବାର ପାଇଁ ମୁଁ ଆମର ପ୍ରଶାସନିକ ସ୍ତରରେ ସମସ୍ତଙ୍କୁ ଆଉ ବ୍ୟକ୍ତିଗତ ସ୍ତରରେ ବି ସମସ୍ତଙ୍କୁ ଅନୁରୋଧ କରୁଛି, ଯଦି ଏଇ ଅସହାୟ ପରିବାରକୁ ଆମେ ସହଯୋଗ କରାଯାଆନ୍ତା, ତାହେଲେ ଏଭଳି ଅସହାୟ ପରିବାର ସେମାନେ ସଳଖ ହେଇକି ଠିଆ ହେଇପାରନ୍ତେ, ଠିକ୍ ଭାବରେ ଟ୍ରିଟମେଣ୍ଟ ଆଉ ତାଙ୍କ ପରିବାର ପ୍ରତିପୋଷଣ ହେଇପାରନ୍ତା।
କେତେ ଦିନ ଧରିକିରି ପଡ଼ିଲେଣି ଏମିତି ବେଡ଼୍ରେ?
ତାଙ୍କର ଅକ୍ଟୋବର ମାସରେ ସେ ରୋଗାଗ୍ରସ୍ତ ହେଲେ। ବ୍ରେନ୍ ଷ୍ଟ୍ରୋକ୍ ଅକ୍ଟୋବର ମାସରେ ହେଲେ, ସେବେଠାରୁ ସେ ଟ୍ରିଟମେଣ୍ଟ ହେଇକି ଆସି ଘରେ ଅଛନ୍ତି, ଘରେ ପଡ଼ିଛନ୍ତି ଆଉ।
ଆଶାଲତା ରାଉତ ଗାଡ଼ି ଚଲାଉଥିଲେ, ମ୍ୟୁନିସିପାଲିଟି ଅଳିଆ ଗାଡ଼ି ଚଲାଉଥିଲେ, ସେ କେତେ ଦିନ ହେଲା?
ମ୍ୟୁନିସିପାଲିଟି ସିଏ ଏଇ ବୋଧେ 15 ଦିନ ହେବ ସେ ଏମିତି ଆକ୍ସିଡେଣ୍ଟ ହେଇକି ସିଏ ବି ଏବେ ଟ୍ରିଟମେଣ୍ଟ ହେଇକି ଘରେ ଅଛନ୍ତି।
ମ୍ୟୁନିସିପାଲିଟି ପକ୍ଷରୁ କୌଣସି ସହାୟତା ହେଇନି?
ମ୍ୟୁନିସିପାଲିଟି ପାଖରୁ ହେବା ତଳେ ସେ ତ ମ୍ୟୁନିସିପାଲିଟିର ନୁହଁ, ସେ ଜଣେ କଣ୍ଟ୍ରାକ୍ଟର ବ୍ୟାଟେରୀ ଗାଡ଼ି ଚଲାଉଥିଲେ। ତେଣୁ ସେ ବ୍ୟକ୍ତିଗତ ହିସାବରେ ସେ କଣ୍ଟ୍ରାକ୍ଟର ଯଦି କ'ଣ ସହଯୋଗ କରିଥିବ।
ଯଦି କୌଣସି ସହୃଦୟ ବ୍ୟକ୍ତି ହୁଅନ୍ତୁ କିମ୍ବା ସଂଗଠନ ଆଶାଲତାଙ୍କ ଏହି ବ୍ୟାଙ୍କ ଆକାଉଣ୍ଟ ନମ୍ବର 32183167780, IFSC code SBIN0007979, State Bank of India branch ପାରାଦୀପରେ ହେଉ କିମ୍ବା ତାଙ୍କର ଫୋନ୍ପେ ନମ୍ବର 907811510ରେ ସହଯୋଗ କରନ୍ତି, ତେବେ ଅସହାୟ ଅବସ୍ଥାରେ ଥିବା ଶ୍ରୀଧର ଓ ଆଶାଲତା ଦୁଇ ମୁଠା ଖାଇବା ସହିତ ଔଷଧ କିଣିବା ପାଇଁ ସମର୍ଥ ହୋଇପାରିବେ ବୋଲି ସାଧାରଣରେ ନିବେଦନ କରାଯାଇଛି। Bureau report, News Prime Odisha.